ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍ ଆଗ୍ରୋ କମ୍ପାନୀର ନରେନ୍ଦ୍ର ବାରିକ, ଭଦ୍ରକ ସେଲ୍ସ ହେଡ଼୍। ଆଜି ଏଇ ଯେଉଁ ଆମର ଓମ୍ ଆଗ୍ରୋ କମ୍ପାନୀର ଏଠି ଆମର ନିଜ ଜମି, ମୁଁ ଏଠି ଦେଇଥିଲି ସାର, ମାତ୍ର ଦେଇଥିଲି 350 ଗ୍ରାମ, ମାନେ ଗୁଣ୍ଠ ପ୍ରତି 350 ଗ୍ରାମ ସୁପର ଗୋଲ୍ଡ ଯେ ଦାନା ସାରଟା ଏବଂ ଅଲ୍ଟ୍ରାନିମ୍ 350 ଗ୍ରାମ ଏବଂ ଗ୍ରୋମର ଦେଇଥିଲି 1 କେଜି। ଯେଉଁଦିନ ବି ଏଠି ମୁଁ ପକେଇଥିଲି, ସେ ଆଗ ଭିଡ଼ିଓରେ ପକେଇଥିଲି, ଯେଉଁଦିନ ମୁଁ ପକେଇଲି, ରୋଇଲି, ସେଇଦିନ ହିଁ ମୋର ବର୍ଷା ହେଲା। ତାପରେ ମୁଁ ଦ୍ୱିତୀୟବାର ଏ କିଆରି ପାଖକୁ ଥରେ ଆସିଥିଲି ଖାଲି ଭିଡ଼ିଓ କରିବା ପାଇଁ। ଆଜି ଥୋଡ଼ ସାର ଦିଆ ହେଇନାହିଁ କି କୌଣସି ବିଷୟ ଏଠି ଯାଇନାହିଁ। ମୋ ପାଖ ଚାଷୀ ବି ଅଛନ୍ତି ଏଠି। ଟୋଟାଲ୍ ସେ ଯାହା ଗୋଟେ ଥର ଦିଆହେଇଥିଲା। ବର୍ତ୍ତମାନ ଯାହା ଧାନ ହେଇଛି, ଏଟା ଦେଖନ୍ତୁ, ଏଇଟା
ହଁ, ଦେଖାଯାଉ।
ଏଇ ଯେଉଁ ଧାନ ହେଇଛି ଦେଖନ୍ତୁ, ଛେଞ୍ଚା ହେଇଛି, ଅଗାଡ଼ି ନାହିଁ ଏବଂ ଏଥିରେ ଅଗାଡ଼ି ଜଣାପଡ଼ୁଛି?
ନା ନା।
ଅଗାଡ଼ି ନାହିଁ, ବହୁତ ବଢ଼ିଆ ହେଇଛି ଧାନଟା। ଏଇ ଆମର ପାଖ ଚାଷୀ ଆମର ଚଢ଼େଇ ଭାଇ, ତାଙ୍କର ସେପଟରେ ହେଇଛି। ସେ କିନ୍ତୁ ମୋ ସାର ଦେଇନାହାନ୍ତି। ଏଥର ଆମେ ତା ଆଲୋଚନା କରୁଛି ଦେବା ପାଇଁ। ଏଇଠି ଆମର ଧାନଟା ଦେଖନ୍ତୁ ଟିକେ କେମିତି ହେଇଛି। ଯାହା ମୁଁ ଗୋଟିଏ ଥର ଦିଆହେଇଛି, ନା ଏ ଥୋଡ଼ ସାର ଦିଆହେଇଛି ନା ବିଷ ଦିଆହେଇଛି। ମଞ୍ଜ ପକେଇ କେଉଁଥିପାଇଁ ନୁହେଁ, ପାଖ ଚାଷୀ ବି ଅଛନ୍ତି। ଧାନ ଏଇଭଳି କଣ୍ଡିସନରେ ହେଇଛି ଧାନ। ଏଟା ମାହେଶ୍ୱରୀ ଧାନ। ଏ ଟୋଟାଲ ଏଇ ଦୁଇ ଖଣ୍ଡ କରାହେଇଥିଲା। ମୁଁ ଏ ଦେଖେଇଦେଲି। ଏଇ ଯେଉଁ ଗଢ଼ିଆ, ଗଢ଼ିଆ ପରେ ଏଇ ଯେଉଁ ଟିକିରା ତିଡ଼ିର, ଏଇ ଯେଉଁ ଟିକିରା ପାଖ ଜମି, ଏ ଧାନଟା କେଉଁଭଳି ହେଇଛି ଲକ୍ଷ୍ୟ କର। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଜୈବିକ ସାର ଦେବା ଦ୍ୱାରା ଜମି ଭଲ ରହିବା ସହିତ ଧାନ ବି ବହୁତ ବଢ଼ିଆ ହେଇଛି। ଏବଂ ଯେଉଁ ଗୋଟେ ଗୋଟେ ହେଉଛି ୟା ଦେହରେ ମଞ୍ଜ ମାରିଥିଲା, ଯେଉଁଟାକି ମୁଁ ତା ଦେହରେ ଟୋଟାଲ ବିଷ କିଛି, ଜମିରେ ଟୋଟାଲ ବିଷ ଦିଆ ହେଇନାହିଁ। ଏଇ ଗୋଟେ ଗୋଟେ ମାରିଛି, କିନ୍ତୁ ସବୁ ଜାଗା ବହୁତ ବଢ଼ିଆ ଧାନ ହେଇଛି। ଆହୁରି ବି ମଞ୍ଜ, କିନ୍ତୁ ଥୋଡ଼ ସାର ପଡ଼ିନାହିଁ। ଦୁଇଟା ଯାକ କିଆରି ସେମ୍ ଧାନ। ଏ ଧାନଟା ଦେଖନ୍ତୁ। ଏଇଠି ଆମର ଗଢ଼ିଆର ଚିହ୍ନ ଦେଇଥିନି। ସେପଟରେ ଆମର ଯେଉଁ କୁଳମଣି ବେହେରା, ତାର ଏଇ ସେପଟ ଧାନଟା ଅଛି, ସେ ଆସିବ କାଟିବା ପାଇଁ, ତାର ବର୍ତ୍ତମାନ ରେକର୍ଡ଼ିଂ ହେବ। ଧାନ ଏଇଭଳି କଣ୍ଡିସନରେ ରହିଛି। ଦେଖନ୍ତୁ ଧାନ। ଧାନ କେମିତି ହେଇଛି?
ଭଲ ହେଇଛି ଧାନ, ସବୁ ଭଲ ହେଇଛି।
ଆଉ ଏଠିକି ମୁଁ ଦ୍ୱିତୀୟ ବାର ଆସିନାହିଁ। ସମସ୍ତେ କହିବେ ମାନେ ବିଲକୁଲ ଏଠିକି ଆସିନାହିଁ। ଯାହା ଗୋଟିଏ ଥର କୋପାଡ଼ିକି ଯାଇ, ଆଉ ଯେଉଁଦିନ ପକେଇକି ନେଇଗଲି ସେଇଦିନ ହେଉଛି ବର୍ଷା ହେଲା।
ବାସ୍।
ବୁଝିପାର, ତମର ତ ସେ ପାଖ କିଆରିଟା ଆରଥରକୁ ଦେବା, ଆଉ କେମିକାଲ ସାର ନିଶ୍ଚିତ କମିଯିବ।
ହଁ, ଠିକ।
ମୁଁ ବୁଣିଛି କିଏ ଆମର ବୁନା ଆଉ ସେ ଯେଉଁ ଇଏ ଥିଲା ଆଉ ଆମର କୂଳ, ଏ ତିନି ଜଣ ହେଉଛି ଏଠି ରହିଛନ୍ତି। ତାଙ୍କ ଫଟୋ ବି ରହିଛି, ମୁଁ ଏଠି ପକେଇଥିଲି। ୟା ପରେ ଏତିକି ଦିନ ପରେ ପୁଣି ପୁରା ଧାନ କାଟିବା ପାଇଁ ଆସିଲି। ଧାନ ଯାହା ହେଇଛି, ଆଉ ଟିକେ ହେଉଛି ସେ ସମୟରେ ପାଣି ରହିଗଲା, ବିହନ ବି ସର୍ଟ ହେଲା ବହୁତ, ଗୋଟେ ଦୁଇଟା ଲେଖା ଦେଇକି ସେ ଭିଡ଼ିଓ ବି ରଖିଛି ମୁଁ ନାଇଁକି। ଏଇଟା ହେଉଛି ଗଢ଼ିଆ ଚିହ୍ନ। ବହୁତ ମୁଁ ସବୁ ଜାଗାରେ ଅନ୍ୟର ଭିଡ଼ିଓ ଯାଇକି ପକାଉଥିଲି, ମୋ ନିଜ ଜମିରେ ମୁଁ ଆଜି ପକେଇଲି। ଯେଉଁଠି ବି ଏଇ ଟିକେ ଟିକେ ନାଗିଥିଲା ବିଷ, ମୁଁ ଟୋଟାଲ୍ ବିଷ ଦେଲି ନାହିଁ ଧାନରେ। ଏଇ ଯେଉଁ ଗୋଟେ ଲାଗିଛି, ଯେଉଁ ଲାଗିଛି ଏଇଭଳିଆ। ଆମର ଆକ୍ଚୁଆଲି କ'ଣ ହୁଏ ଜାଣିଛ ନା? ଠିକ୍ ସେପ୍ଟେମ୍ବର ମାସରେ କି 15 ସୁଦ୍ଧା ହେଉଛି ଯାହା ଲାଗିବ ଏ ମଞ୍ଜ, ତାପରେ ଗଛ ଟାଣ ହେଇଗଲେ ଆଉ ଲାଗିବନି।
ଲାଗିବନି।
ଆମେ କ'ଣ କରୁଛନ୍ତି, କେମିକାଲ ସାର ଦେଇଦେଲେ, ଛନକା କରିଦେଲେ। ମୋର କେମିକାଲ ସାର ଦିଆହେଲାନି, ଏଠି ଥୋଡ଼ ବେଶୀ ଲାଗିଲାନି, କେଉଁଠି ରହିଲା? ୟାର ହେଉଛି ଇଏଟା ହେଉଛି ଏଇଟା। ଏସବୁ ଧାନ ହେଇଛି। ସେଇଟା ତୁମର ନାଇଁ? ସେଇଟା ଏ ତ କୁଆଡ଼େ ଆଇଲେଣି ବା? ହଁ, ବେଲ୍ଟ ପଳେଇ ଯାଇଛି। ଏଇ ବର୍ତ୍ତମାନ ମେସିନ୍ ଆସୁଛି ଆମର, କଟା ହେବ। ମୁଁ ଏଠି ଦେଖିବି ଆମର କେତେ ଧାନ ହେଉଛି। ଏବଂ ପ୍ରତ୍ୟେକ ବର୍ଷ ଏଠି 3 ବର୍ଷ 4 ବର୍ଷ ହେଇଗଲା ଆମର ଜୈବିକ ସାର ଦିଆହେଉଛି। ଆଉ ଆପଣମାନେ ନିଜେ ଦେଖିପାରୁଥିବେ ଯେ କେଉଁଭଳି ଧାନଟା ହେଇଛି। ତେଣୁ ଜୈବିକ ସାର ଦେଲେ ମାଟି ଆମର ଭଲ ରହିବା ସହିତ ଇଏ ବି ରହିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।